ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ଭକ୍ତି ଓଡ଼ିଶାର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 18 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 2 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ ଦିନ 5ଟା 15 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜି ତିଥି ହେଉଛି ସପ୍ତମୀ, ଦିନ 11ଟା 58 ମିନିଟ୍ ପରେ ଅଷ୍ଟମୀ। ଆଜିର ରାଶି ହେଉଛି କନ୍ୟା ଏବଂ ନକ୍ଷତ୍ର ହେଉଛି ଉତ୍ତରା ଫାଲ୍ଗୁନୀ, ଦିନ 11ଟା 7 ପରଠାରୁ ହସ୍ତା କନ୍ୟା। ଆଜି ଯୋଗିନୀ ବାୟବ କୋଣରେ ରହିବେ ଏବଂ ଦିନ 11ଟା 58 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ନିଷେଧ। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ ଏବଂ ଦିନ 11ଟା 57 ପରେ ଏକ ପାଦ ପୁଷ୍କର ଲାଗିବ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ତାଳ ଏବଂ ଦିନ 11ଟା 58 ପରେ ଆମିଷ ଓ ନଡ଼ିଆ ଭକ୍ଷଣ ନିଷେଧ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଜାଣନ୍ତି ଆମର ପ୍ରତ୍ୟେକ ଦିନ ଯେତେ ଶୁଭ ଥିଲେ ମଧ୍ୟ ଯଦି ସେଇ ସମୟରେ ରାହୁକାଳ, ବାରବେଳା ବା କାଳବେଳା ଚାଲିଥାଏ, ସେତେବେଳେ ଯଦି ଆମେ ଯାତ୍ରା କରୁ ବା କୌଣସି ଶୁଭ କର୍ମ କରୁ, ତାହା ନିଷ୍ଫଳ ହୋଇଥାଏ। ତେଣୁ ଆମର ପ୍ରତ୍ୟେକ ଦିନ ସିଦ୍ଧ ଶୁଭବେଳା ନିର୍ଣ୍ଣୟ କରିବା ଉଚିତ। ଆଜିର ଶୁଦ୍ଧ ଶୁଭବେଳା ପ୍ରାତଃ 7ଟା 53 ଠାରୁ 8ଟା 33, ଦିନ 10ଟା 11 ଠାରୁ 11ଟା 24, ଦିନ 2ଟା 2ରୁ 5ଟା 33, ସନ୍ଧ୍ୟା 6ଟା 26ରୁ ରାତି 10ଟା 2 ଏବଂ ରାତି 12ଟା 12ରୁ 1:39। ଏ ତ ଗଲା ଆଜିର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି ହେଉଛି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ଆଜି ଶତ୍ରୁ ପରାସ୍ତ ହେବେ। ଯଦି କେହି ଆପଣଙ୍କ ପାଖରେ ଶତ୍ରୁତା ଆଚରଣ କରୁଥାନ୍ତି, ତାହେଲେ ସେ ସମାଜରେ ଅପନିନ୍ଦିତ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଭଲ ପରିବେଶ ସୃଷ୍ଟି ହେବ। ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ ଏବଂ ପାରିବାରିକ ସୁଖ ପାଇବେ। ସନ୍ତାନ ବର୍ଗରେ ଉନ୍ନତି ହେବ। ପାଖ ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ପ୍ରତିଷ୍ଠା ହେବ। ବର୍ତ୍ତମାନ କହିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2, ଏଇ 3 4 5 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନ 11ଟା 7 ପରେ ଘାତ ନକ୍ଷତ୍ର ଏବଂ ଆଜି ଦିନଟି ଘାତ ଚନ୍ଦ୍ର ଯୋଗୁଁ ଆପଣଙ୍କ ଟିକେ ଜଗି ରଖି ଚଳିବା ଉଚିତ। ବିଶେଷତଃ ଆପଣଙ୍କର 11ଟା 7 ପରେ ଉଭୟ ଘାତ ନକ୍ଷତ୍ର ଏବଂ ଘାତ ଚନ୍ଦ୍ର ଥିବାରୁ ଆପଣ ଅଧିକ ସତର୍କ ରହିବା ଉଚିତ। ଅପରପକ୍ଷରେ ଆଜି ଆପଣଙ୍କର ଧନହାନିର ସୂଚନା ରହିଛି। ତେଣୁ ଆପଣ ଯାତ୍ରା ବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ, ନହେଲେ ଦ୍ରବ୍ୟହାନି ହେବାର ସମ୍ଭାବନା ରହିଅଛି। କାର୍ଯ୍ୟାଳୟରେ ମଧ୍ୟ ନଥି ହଜିବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ସତର୍କ ଦିଅନ୍ତୁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ଆପଣ ଋଣଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଆପଣଙ୍କ ସନ୍ତାନ ବର୍ଗରେ ଉନ୍ନତି ହେବ। ଆଜି ଆପଣଙ୍କର ପାରିବାରିକ ସୁଖ ମଧ୍ୟମ ଧରଣର ରହିବ। ସମାଜରେ ପାଖ ପଡ଼ୋଶୀ ଏବଂ ଅନ୍ୟାନ୍ୟ ପରିସ୍ଥିତି ଅନୁକୂଳ ରହିବ, କିନ୍ତୁ ଆଜି ଆପଣଙ୍କର ଟିକେ ଦିନକ ଜଗି ରଖି ଚଳନ୍ତୁ। ଯଦି ଆଜି ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରିବେ, ତାହେଲେ ଆପଣଙ୍କର କିଛି ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 11ଟା 58 ପର୍ଯ୍ୟନ୍ତ ଘାତ ତିଥି ରହୁଛି। ଘାତ ତିଥି ସମ୍ପର୍କରେ ସମୟରେ ଆପଣ ବାହାରକୁ କୌଣସି ଯାତ୍ରା କଲେ ତାହା ଶୁଭଦାୟକ ହୋଇନଥାଏ। ଯଦି ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତେବେ ଆପଣ ବିଷ୍ଣୁଙ୍କର ଜପ ଜପନ୍ତୁ ଏବଂ ଯାତ୍ରା ଆରମ୍ଭ କଲେ କିଛିଟା ଶୁଭଫଳ ମିଳିପାରେ। ଅପରପକ୍ଷରେ ଆଜି ଆପଣଙ୍କ କଳହ, ଅପମାନ ଏବଂ ଅପଯଶ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀଙ୍କ ସହ ବଚସା ହେବ। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ଚିଡ଼ଚିଡ଼ା ଭାବ ପ୍ରକାଶ କରିବେ। ପାଖ ପଡ଼ୋଶୀଙ୍କ ସହ କଳହ ସମ୍ଭାବନା ସହ ଭ୍ରାତୃବିବାଦ ସୃଷ୍ଟି ହୋଇପାରେ। କୌଣସି ଜମି ଜମା ବା ଘର ବାଡ଼ିକୁ ନେଇକରି ମଧ୍ୟ କଳହ ଏବଂ ଅପମାନ ସହ ଆଜି ଆପଣ ଥାନା ବା କୋର୍ଟ କଚେରୀ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ସତର୍କ ରହିବା ଜରୁରୀ। ଆପଣଙ୍କର ଆଜି ଆୟ ମଧ୍ୟମ ଧରଣର ହେବ, ବ୍ୟୟ ପୂର୍ବବତ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4, 8 4, 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଏବଂ ଦିନ ତ 11:58 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆଜି ଆପଣ ମଧ୍ୟ ଟିକେ ସତର୍କ ରହିବା ଉଚିତ। ଯଦି ଆପଣଙ୍କର କୁଆଡ଼େ ଦୂର ଜାଗାକୁ ଯିବାର ଆବଶ୍ୟକ ପଡ଼ୁଥାଏ, ତେବେ ଆପଣ ଶିବଙ୍କ ଦର୍ଶନ କରନ୍ତୁ, ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରିକି ଯାତ୍ରା କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ଉପସ୍ଥିତ ଅଧିକାରୀଙ୍କର ଆପଣ ପ୍ରିୟଭାଜନ ହେବେ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ସମାଜରେ ଆପଣଙ୍କ ଆଜି ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଆପଣ ନୂତନ ଦ୍ରବ୍ୟ କିଣିପାରନ୍ତି ବା ନୂତନ ଦ୍ରବ୍ୟ ଘରକୁ ଆଣିପାରନ୍ତି ବା କୌଣସି ଉପହାର ଆକାରରେ ଆପଣ କୌଣସି ନୂତନ ଦ୍ରବ୍ୟ ଆଜି ପାଇବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି, କିନ୍ତୁ ଏହି ଘାତବାର ଏବଂ ଦିନ 11:58 ପର୍ଯ୍ୟନ୍ତ ଘାତ ତିଥି ରହୁଥିବାରୁ ଆପଣ ଶିବଙ୍କ ଦର୍ଶନ କରିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5, 12 5 ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 11:58 ପରେ ଘାତ ତିଥି ରହୁଥିବାରୁ ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାହା 11:58 ପୂର୍ବରୁ କରନ୍ତୁ। 11:58 ପରେ ଆପଣଙ୍କର ଘାତ ତିଥି ଆରମ୍ଭ ହୋଇଯାଉଛି। ଅପରପକ୍ଷରେ ଆପଣଙ୍କର ଯଦି ଆଜି କୁଆଡ଼େ ଘାତ ତିଥି ସମୟରେ ଯିବାର ଥାଏ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଯାତ୍ରା କଲେ ଯାତ୍ରାରେ କିଛି ଶୁଭଫଳ ପାଇବ। ଆପଣଙ୍କର ଆଜି ମନ ସବୁବେଳେ ବ୍ୟାକୁଳ ରହିବ, କୌଣସି ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ ବା ନିଷ୍ପତ୍ତି ନେବାରେ ଯଦି ତ୍ରୁଟି ରହିପାରେ। ତେଣୁ ଆପଣ ଯାହା ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେଉଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ତାହେଲେ ପରିବାର ଏବଂ ବନ୍ଧୁବାନ୍ଧବ ସହ ପରାମର୍ଶ କରି ନିଅନ୍ତୁ। ଆପଣଙ୍କର ଆଜି ମନଟା ସବୁବେଳେ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। କାହାକୁ ଆପଣ ନିଶ୍ଚୟ ଆଜି ଅପେକ୍ଷା କରିବେ, କିନ୍ତୁ ସେ ଲୋକ ନ ଆସିବାରେ ଆପଣ ନିରାଶ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆୟ ମଧ୍ୟମ ଧରଣର ହେବ, ବ୍ୟୟ ମଧ୍ୟ ପୂର୍ବବତ ରହିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ, ନିଶ୍ଚିତ ସଫଳ ହେବେ। ଆପଣଙ୍କର ଆଜି ଅର୍ଥ ଲାଭ ହେବ। ଆପଣଙ୍କର ଆଜି ଭାଗ୍ୟୋଦୟ ହେବାର ସମ୍ଭାବନା ଅଛି। ନୂତନ ଦ୍ରବ୍ୟ କିଣିବେ ବା ନୂତନ ଦ୍ରବ୍ୟ ଘରକୁ ଆଣିବାର ସମ୍ଭାବନା ଅଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପରିବେଶ ବେଶ ଭଲ ରହିବ। ଉପସ୍ଥିତ ଅଧିକାରୀଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା ହେବ। କୌଣସି ଲୋକ ସହ ଯଦି ଆପଣ କଳହ ଥାଏ, ତାହେଲେ ଆଜି ଆପଣଙ୍କର ତାହା ମୀମାଂସା ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ଏବଂ ପାରିବାରିକ ସୁଖ ନିଶ୍ଚିତ ଆପଣ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। 14 7, 15 7 ଏବଂ 16 7 ଏଇ ତିନି ନକ୍ଷତ୍ର 14, 15, 16 ଏବଂ ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅର୍ଥ ଅପେକ୍ଷା ଆୟ ଅପେକ୍ଷା ବ୍ୟୟ ଅଧିକ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ବାଧା ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, କେତେକାଂଶରେ ସଫଳ ହେବେ। ଆଜି ଆପଣଙ୍କ ଘରେ ବାହାରେ ସର୍ବତ୍ର ଆପଣ ସମସ୍ତ କାର୍ଯ୍ୟରେ ବାଧାର ସମ୍ମୁଖୀନ ହେବେ, ତ ଆପଣ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ ଏବଂ ତା'ର ପ୍ରତିକୂଳ ପ୍ରଭାବ ମଧ୍ୟ ଆପଣ ଲୋକଙ୍କଠାରୁ ପାଇବାରେ ଆପଣଙ୍କର ମନ ଆଜି ଦିନଯାକ ଭଲରେ ରହିବ ନାହିଁ। ଆଜି ଆପଣଙ୍କର ସନ୍ତାନମାନେ ଆପଣଙ୍କର ଅବାଧ୍ୟ ହୋଇପାରନ୍ତି ଏବଂ ଘରେ ମଧ୍ୟ ମାନମନାନ୍ତର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8, 17 8, 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ନିଶ୍ଚୟ ସଫଳ ହେବେ। ଆଜି ଆପଣ କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଶୁଭ ଖବର ପାଇବେ ଏବଂ କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ବହୁତ ସମ୍ପର୍କ ନିବିଡ଼ ରହିବ। ଆଜି ଆପଣଙ୍କ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀ ଏବଂ ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। କୌଣସି ନୂତନ କାର୍ଯ୍ୟ ଆପଣ ଆଜି ଆପଣ ହାତକୁ ନେଇପାରନ୍ତି। ଆପଣଙ୍କର ଆଜି ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବା ସହ ମଧ୍ୟ ନୂତନ ବସ୍ତ୍ର, ଆଭୂଷଣ ବା ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 18 9, 19 9, 20 9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଦିନ 11:58 ପରେ ଘାତ ତିଥି ରହୁଥିବାରୁ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ଏଇ ଦିନ 11:58 ପୂର୍ବରୁ କରନ୍ତୁ। ଯଦି 11:58 ପରେ କରିବା ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ତାରାଙ୍କର ଆରାଧନା କରନ୍ତୁ ଏବଂ ଯଦି ଯାତ୍ରା କରୁଥାନ୍ତି, ତାହେଲେ ପାଖରେ ଖଣ୍ଡେ ହଳଦୀ ରଖିକରି ଯାତ୍ରା କରନ୍ତୁ, ତାହା କିଛି କାଂଶରେ ଶୁଭ ଫଳ ଦେବ। ଅପରପକ୍ଷରେ ଆଜି ଆପଣ ଯାହା କରିବେ ତଦନୁଯାୟୀ ଫଳ ପାଇବେ। ଆଜି ଆପଣଙ୍କ ଅର୍ଥ ରୋଜଗାର ଭଲ ହେବ।
ଆପଣ ଯେଉଁ ସୂତ୍ରରୁ ଅର୍ଥ ପାଉଛନ୍ତି ତାକୁ ବାଦ ଦେଇ ନୂତନ ସୂତ୍ରରୁ ଆଜି ଆପଣ ଅଧିକ ଲାଭ କରିବେ। ବ୍ୟବସାୟରେ ଆଜି ଆପଣଙ୍କ ଭଲ ଲାଭ ହେବ ଏବଂ ଆପଣଙ୍କର ପରିବାରରେ ସୁଖ ରହିବ, ସନ୍ତାନ ବର୍ଗରେ ଉନ୍ନତି ରହିବ ଏବଂ ଆପଣଙ୍କର ଆଜି ମଧ୍ୟ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ଯଦି କୌଣସି ଜମିଜମା ସମ୍ପର୍କରେ ଆପଣଙ୍କ ଚିନ୍ତା କରୁଥାନ୍ତି, ତାହେଲେ ଆପଣ ତାହା ଆଜି ମଧ୍ୟ ସମ୍ପାଦନ କରିବାର ସମ୍ଭାବନା ରହିଛି, କିନ୍ତୁ ତାହାକୁ ଦିନ 11:58 ପୂର୍ବରୁ କଲେ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21 10, 22 10, 23 10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଏବଂ ପୀଡ଼ା ଅନୁଭବ କରିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଘରେ ପତ୍ନୀଙ୍କ ସହ କିଛିଟା ମାନମନାନ୍ତର ହୋଇପାରେ। ପିଲାମାନଙ୍କ ସହ ମଧ୍ୟ ଆପଣଙ୍କର ଆଜି ମାନମନାନ୍ତର ହେବାର ସମ୍ଭାବନା ରହିଥିବାରୁ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଆୟ ଭଲ ହେବ, ବ୍ୟୟ ମଧ୍ୟ କମ୍ ହେବାରେ ଆଜି ଆପଣ ଅର୍ଥ ସଞ୍ଚୟ କରିବେ। କାର୍ଯ୍ୟାଳୟରେ ଆପଣଙ୍କର ଅବସ୍ଥା ପୂର୍ବବତ ରହିବ। ଉପସ୍ଥିତ ଅଧିକାରୀଙ୍କ ସହ ସମ୍ପର୍କରେ ସେତେଟା ନିବିଡ଼ତା ଆସିବ ନାହିଁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 11:58 ପରେ ଘାତ ତିଥି ରହୁଛି ଏବଂ ଆଜି ଅଷ୍ଟମ ଚନ୍ଦ୍ର ମଧ୍ୟ ରହୁଛି। ଯଦି ଆପଣ କୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବାକୁ ଚାହାନ୍ତି, ତାହେଲେ ଦିନ 11:58 ପରେ ତାହାକୁ ଆରମ୍ଭ କରନ୍ତୁ ଏବଂ ଘାତ ତିଥି ମଧ୍ୟ ରହୁଥିବାରୁ ଆପଣ ଆଜି ଦକ୍ଷିଣ କାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରିକି ଯାତ୍ରା ବା କୌଣସି କାମ ଆରମ୍ଭ କଲେ ତାହା ଆପଣଙ୍କ ପାଇଁ ନିଶ୍ଚୟ ମଙ୍ଗଳଦାୟକ ହେବ। ଆଜି ଆପଣଙ୍କର ଘରେ ଟିକେ ଆପଣ ଚିନ୍ତା ଭାବ ପ୍ରକାଶ କରନ୍ତୁ। ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣଙ୍କର ତାହା ପ୍ରତିକ୍ରିୟା ଆପଣଙ୍କ ପାଇଁ ପ୍ରତିକୂଳ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। 25/11, 26/11, 27/11 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତି ଆଜି ବହୁତ ଭଲରେ ସମୟ କଟିବ। ଆଜି ଆପଣଙ୍କ ବିବିଧ ସୁଖ ଲାଭ ହେବ, ଅର୍ଥ ଲାଭ ହେବ ଏବଂ ସୁଖାଦ୍ୟ ପ୍ରାପ୍ତି ହେବ। ଆପଣ ଆଜି ନିଶ୍ଚିତ କୌଣସି ଦ୍ରବ୍ୟ ଘରକୁ କିଣିପାରନ୍ତି। ଆଜି ଆପଣଙ୍କର ବସନ ଭୂଷଣ ବେସନ ମଧ୍ୟ ଆପଣଙ୍କୁ ଲାଭ ହୋଇପାରେ। ଆଜି ଆପଣଙ୍କ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସନ୍ତାନ ବର୍ଗ ସୁଖ ସହ ପାଖ ପଡ଼ୋଶୀ, ସମାଜ ଏବଂ କାର୍ଯ୍ୟାଳୟରେ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ବର୍ତ୍ତମାନ ପଞ୍ଚାଙ୍ଗ ସହିତ ଆଜି 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।